ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ, ଖୁସିରେ ଅଛୁଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରଟା ଭିଡ଼ିଓ। ସନ୍ଧ୍ୟାରେ ଏଇଟା ମୁଇଁ ଚାହା ବନଉଛେଁ। ଆଉ ଗୁରସ୍ ଚାହା ନେଇ ବନେଇନ, ଲାଲି ଚାହା ବନେଇଦେମି ଆଉ କ୍ଷୀରି କରମି ବୋଲି ଭାବିଛେଁ। ତ ଇଥିର୍ ଲାଗି ପହଲା ଲାଲି ଚାହା ବସେଇ ଦଉଛେଁ, ତାପରେ କ୍ଷୀରି ବସାମି। ଆଉ ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ନୂଆ କରି ଚ୍ୟାନେଲ୍କେ ଭିଜିଟ୍ କରିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ। ମୋର୍ ଯେତେ ବି ଭିଡ଼ିଓ ମାନେ ଯିବା, ଯେତେ ବି ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ସବସ୍କ୍ରାଇବ୍ ନାଇଁ କଲେ ଆପଣମାନକେ ନୋଟିଫିକେସନ୍ ନାଇଁ ଯାଏ। ଯେନ୍ମାନକେ ଭଲ୍ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ଆପଣମାନଙ୍କର ଲାଇକ୍ ଦେଖିକରି ବହୁତ ଖୁସି ଲାଗ୍ସି। ଯେନ୍ଥିରେ ବେଶୀ ଲାଇକ୍ ଆଏସି, ସେନ୍ତା ଭିଡ଼ିଓ ମାନେ ବନାବାର୍ ଲାଗି ଇଚ୍ଛା ହେସି ଆଉ ଆଗ୍କେ ବି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ହେସି। ଆଉ ଲାଇକ୍ କମ୍ ଆଇଲେ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଲାଇକ୍ଟେ ପ୍ଲିଜ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଏଇଟା ଦେଖୁନ୍, ଚାହା ଚିନି ଦେନି, ତାପରେ ଅଦାକେ ଭଲ୍ କରି ଧୋଉଛେଁ, ଅଦା ଟିକେ ଦେଇଦେମି। ଆଉ ଲାଲି ଚାହାରେ ବିନା ଅଦାରେ ଭଲ୍ ନାଇଁ ଲାଗେ। ଲାଲି ଚାହା ହଉ କି ଗୁରସ୍ ଚାହା ହଉ, ବିନା ଅଦାରେ ଭଲ୍ ନାଇଁ ଲାଗେ। ଆଉ ଲାଲି ଚାହା ତ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଦୁଇ ପାକେଟ୍ ଗୁରସ୍ ଏଇଟା ଥିଲା, ତ ଗୁରସ୍କେ ବାହାର କରିଛେଁ। ଇ ପାକେଟ୍ ବାଲା ଗୁରସ୍ ଏବେ ଅନା ହଉଛେ, ତ ଦୁଇ ପାକେଟ୍ରେ ଟିକେ ମୋଟା ଗୁରସ୍ ଥିସି କିନି, ପାନିଆ ନେଇ ରହି, ମୋଟା ରହିସି ପାକେଟ୍ ବାଲା ଗୁରସ୍ ବୋଇଲେ ଦୁଇ ପାକେଟ୍ ଗୁରସ୍ରେ ହେଇଯିବା କ୍ଷୀରି। ଆଉ ଏଇଟା ଗୋଟେ ପାକେଟ୍ରେ ଅଧା କେଜି ଗୁରସ୍ ଅଛି, ତ ଦୁଇ ପାକେଟ୍ ବୋଇଲେ ଏଇଟା କେଜି ଗୁରସ୍ ହେବା। ଆଉ ଆପଣମାନେ ନୂଆ ବର୍ଷରେ କାଣା କଲେ, କେନକେ ପିକନିକ୍ ଗଲେ, କେନକେ ବୁଲି ଗଲେ, କେନ୍ତା କରି ନୂଆ ବର୍ଷ କେ ମାନଲେ, କମେଣ୍ଟ କରି କରି କହିବେ। ଆମେ ତ ଏନ୍ତା ନୂଆ ବର୍ଷରେ କିଛି ଖାସ୍ ନେଇ କରି, ଏଥିର୍ ଲାଗି କାଣା କହେମି। ଆଉ ଏଇଟା ଚାହା ହେଇ ସାରିଲା ପରେ ଗୁରସ୍କେ ବସେଇଦେମି। ଆଉ ଗୁରସ୍ରେ ପାଏନ୍ ପୁନି କିଛି ନେଇ ଦିଆ। ଲାଷ୍ଟ ଟାଇମ୍ରେ ଯଦି ପାଏନ୍ ଦରକାର ହେବା ବୋଲେ ଦେମି, ଆଉ ଦରକାର ହେଲେ ନେଇ ହେଲେ ନେଇ ଦିଏ। ଗୁରସେ ଗୁରସେ କର୍ମି। ଆଉ ଏନ୍ତା କରି ଗୁରସ୍ରେ ଫୁଟେଇ କରି ଚଉଲ୍କେ କଲେ ବହୁତ ବଢ଼ିଆ ଲାଗ୍ସି। ଆଉ କୁକର୍ରେ କଲେ ବି ହେସି, ହେଲେ ମୋତେ କୁକର୍ଟା ପସନ୍ଦ ନାଇଁ ଲାଗେ। କେତେବେଲେ ପଡ଼ି ତ ଯାଏସି, କେତେବେଲେ ବେଶୀ ବିଲି ବି ଯାଏସି, ଏନ୍ତା ହେସି ବୋଲେ ମୁଇଁ କେବେ କୁକର୍ରେ ନେଇ କରେ। ଆଉ ମୋତେ ଭଲ୍ ବି ନାଇଁ ଲାଗେ। ଆଉ ଗୁରସ୍ରେ ଏନ୍ତା ବସେଇ କରି ପୁରା ଅଣ୍ଟେ ଅଣ୍ଟେ କରି କ୍ଷୀରି କଲେ ମୋତେ ଭଲ୍ ଲାଗ୍ସି, ଏଥିର୍ଲାଗି ଏନ୍ତା କରୁଛେଁ। ଏଇଟା ଗୁରସ୍ ବସେଇ ଦେଇଛେଁ, ତାପରେ ଚାହା ପିଇଯିମି। ଚାହା ପିଇ ସାରିଲେ ଯାଇକି ଦେଖିମି ଗୁରସ୍ କେନ୍ତା ହେଇଛେ ଯେ। ଏଇଟା ଚାର୍ ଲୋକର୍ ଲାଗି ଚାହା ନଉଛେଁ। ଆରୁ ଆମ ଛୁଆମାନେ ନିକେ ଦୁଇଟା ଛୁଆ, ଅଚିତ ତାର ଚାହା ପିଇବାର ଅଭ୍ୟାସ ଅଛି, କିନ୍ତୁ ଇପ୍ସାର ଅଭ୍ୟାସ ନେଇ ଥାଇ। ଅଚିତକେ ଏବେ ଦେଖି ଦେଖି କରି ସେ ବି ଟିକେ ଟିକେ ପିଇ ଦଉଛେ। ନି ହେଲେ ଇପ୍ସା କେବେ ବି ଚାହା ନେଇ ପିଉଥାଇ। ଆଉ ଯଦି ବି ପିଇଲେ ଲାଲି ଚାହା ପିଉଥିଲା। କିନ୍ତୁ ଅଚିତକେ ଦେଖି, ଅଚିତର ଚାହା ପିଇବା ବହୁତ ଇଚ୍ଛା, ତାହାକେ ଦେଖି ଦେଖି କରି ଇପ୍ସା ବି ଶିଖି ଯାଇଛି। ଆଉ ଆମ ଦୁଇ ଛୁଆ ଇପ୍ସା ଆଉ ଅଚିତ ଦୁଇ ଜଣ ଏକା ଲାଲି ଚାହାକେ ପସନ୍ଦ କରସନ୍, ଗୁରସ୍ ଚାହାକେ ନେଇ ପସନ୍ଦ କରନ୍। ଆଉ ତାର୍ ବାପା ଲାଲି ଚାହାକେ ପସନ୍ଦ ନେଇ କରନ୍, ଗୁରସ୍ ଚାହାକେ ପସନ୍ଦ କରସନ୍। ଆଜି କ୍ଷୀରି ବନଉଛେଁ ବୋଲିକରି ହଁ ଲାଲି ଚାହା ହେଲେ ବି ଚଲବା ବୋଲିକରି କହିଲେ, ନି ହେଲେ ଲାଲି ଚାହାକେ ଏତେ ପସନ୍ଦ ନି କର, ଏଇଟା କାଣା ଗରମ ପାଏନ୍ ପିଇଲା ବାଗିର୍ ଲାଗ୍ସି ବୋଲସନ୍। ଆଉ ଏଇଟା ତାପରେ ଚାହା ପିଇକରି ଆସ୍ନି, ନଡ଼ିଆକେ ଫଟାବାର୍ ଲାଗି କହିଥିନି, ଫଟେଇ ଦେଇଛନ୍, ଖାଲି ଦୁଇ ପିସ୍ କରିଦେଇଛନ୍, ବାକି ସବୁ ମୁଇଁ କର୍ମି। ଆଉ ଚଉଲ୍କେ ଏଇଟା ବାହାର କର୍ନି, ଅଲୁଆ ଚଉଲ୍ ଆଉ ବାସମତୀ ଚଉଲ୍ ନାଇଁ, ସେ ସାଧା ଯେନ୍ତା ଅଲୁଆ ଚଉଲ୍ ମିଲ୍ସି ନିକେଁ, ସେ ଅଲୁଆ ଚଉଲ୍। ଅଲୁଆ ଚଉଲ୍କେ ଧୁଇ ଧୁଆ କରି ଲଗେଇଦେମି। ଗୁରସ୍ ବି ଫୁଟିଗଲାନ, ଉଫଲୁଥିଲା ଯେ ଏଇଟା ଦବେଇ ଦେଇଛେଁ, ଆରୁ ଚଉଲ୍କେ ଲଗେଇଦେମି। ଏନ୍ତା ଦବେଇ ଦେଇକରି ଏକା ହେବାନ, ଆରୁ ତେଜେଇ ଦେଲେ ତ ଉଫଲି କରି ପଡ଼ିଯିବା ଗୁରସ୍ ତ ଏନ୍ତା ହେସି, ପଡ଼ିଯାଏସି। ଆଉ ପାଏନ୍ରେ କଲେ ନେଇ ପଡ଼େ ତେଜେଇ ଦେଲେ ବି, ହେଥିର୍ଲାଗି ଦବେଇ ଦେଇକରି ଏକା କର୍ମି। ଆରୁ ଇଟା ପୁରା ଅଲୁଆ ଚଉଲ୍ କିନି, ଏଥିର୍ଲାଗି ବହୁତ ଜଲ୍ଦି ହେଇଯିବା। ଆଉ ଆମେ ଯେନ୍ ଖାଇସୁଁ ସେଟା ହାଫ୍ ଷ୍ଟିମ୍ ବାଲା ଚଉଲ୍, ସେଟା ଟିକେ ଟାଇମ୍ ଲାଗ୍ସି। ଆଉ ଏଇଟା କେନ୍ କାଣା ପୂଜାପୂଜି କି କ୍ଷୀରି ଖୁରା କରବାର୍ ଲାଗି ରଖିଥିସି ଅଲୁଆ ଚଉଲ୍, ସେନେ କାମ୍ ଆଏସି। ତାପରେ ଚଉଲ୍କେ ଲଗେଇ ସାରିଲା ପରେ ନଡ଼ିଆକେ ଭଲ୍ କରି ଫଟାଇ ଫୁଟା କରି ଗ୍ରାଇଣ୍ଡର୍ରେ ଏକା ପିସି ଦେମିନ, ନଡ଼ିଆ କୁଦାରେ ନେଇ କୁରେ। ନଡ଼ିଆ କୁଦାରେ କୁରଲେ ଭଲ୍ ହେସି, ବାକି ହେଲେ ବହୁତ ଟାଇମ୍ ଲାଗ୍ସି ଆଉ ହାତ ବି ଦୁଖେଇ ଯାଏସି। ଇଥିର୍ ଲାଗି ନଡ଼ିଆ କୁରାନେ ନେଇ କୁରେ, ଗ୍ରାଇଣ୍ଡର୍ନେ ପିସିଦେମି। ଆଉ ଦେଖୁନ୍, ଏଇଟା ଇଲାଇଚି ନେଇ ପଉଥି, ଇଲାଇଚି କେନେ ଅଛେ କେନେ ଅଛେ ବୋଲି ଗୁନ୍ଦଲେ ହଉଥିନି, ଇଲାଇଚି ନେଇ ପଉଥେ, ପଛେ ଲାଷ୍ଟକେ ପାଏନି। ଇଲାଇଚି ଟିକେ ନେଇଦେଲେ ତାର ବାସ୍ନା ନେଇ ଆସି। ଏ ଦେଖୁନ୍, ଏଇଟା ଇଲାଇଚି ଲାଗି କେନ୍ତା ଢୁଣ୍ଡେଇ ହଉଛେ ଯେ ନି ମିଲୁଛେ। ଛୋଟ ଯେନ୍ କଫି ଡବା ଆଏସି ନି କେ, କଫି ସରିଯିବା ବୋଲେ ସେନେ ମୁଇଁ ଇଲାଇଚି ଲବଙ୍ଗ ଏନ୍ତା ରଖିଥିସି। ସେ ଛୋଟ ଡବାନେ ନେଇଥାଇ ବୋଲେ ଏଇଟା ବଡ଼ ଡବାନେ ଅଛି କେଁ ବୋଲିକରି ଦେଖୁଥିନି। ଆଉ ଲବଙ୍ଗ ବି ଦୁଇଟା ଦେଇଦେନି ଆଉ ଇଲାଇଚିକେ କୁଟି କରି ଇଲାଇଚି ବି ଦେଇଦେନି। ଆଉ ଏଇଟା ନଡ଼ିଆ ଗ୍ରାଇଣ୍ଡ କରିଥିନି। ସେନେ ଗ୍ରାଇଣ୍ଡ କଲେ କାଣା ହେସି, ଗୋଟେ ଦୁଇଟା ପିସ୍ ରହିଯାଏସି। ଇଥିର୍ ଲାଗି ଏଇଟା ମୁଇଁ ଚୁପି ଦଉଛେଁ ଆଉ ଦେଇ ଦଉଛେଁ। ଚୁପି କରି ଦେଇଦେଲେ ବି ହେଇଯିବା। ଏଇଟା ଦେଖୁନ୍, ପୁରା ସବୁ ପିସି ହେଇଯାଇଛେ, ଖାଲି ତିନି ଚାରିଟା ପିସ୍ ରହିଯାଇଥିଲା, ସେଟାକେ ଚୁପି କରି ଦେଇଦେମି। ଆଉ ନଡ଼ିଆ ପୁରା ଗୋଟେ ଦେଇଛେଁ। ନଡ଼ିଆ ଆରୁ ଗୁରସ୍ରେ ପୁରା କରୁଛେଁ, ଭଲ୍ ଲାଗ୍ବା ବୋଲିକରି। ଆଉ ମୁଇଁ ଯେବେ ବି କଲେ ଏନ୍ତା କର୍ସି। ଆଉ ନଡ଼ିଆଟେ ଆଜି ନେଇ ବି କରିଥିତି ଖିରି, ନଡ଼ିଆଟେ ଥିଲା ବୋଲେ ଏତେ ଦିନ ହେଲାନ ନଡ଼ିଆ ଅଛି, କିଛି ନେଇ କରବାର୍ ବୋଲିକରି। ତାପରେ ଏଇଟା ଖିରି ହେଲେ କରିଦେସି, ନଡ଼ିଆ ସରିଯିବା ଭାବନି, ଆଉ ଏଇଟା କରିଦଉଛେଁ। ଆଉ ତାପରେ ଏଇଟା ପାଏନ୍ ଟିକେ କମ୍ ହେଲା, ଦେଖିନି କି ଭାତ ନେଇ ହେଇଥିବା ତାଲି ପାଏନ୍ ଟିକେ ଦେଇଦେସି ଭାବନି, ଆରୁ ପାଏନ୍ ଟିକେ ଦେଇଦେନି। ଆଉ ଭଲ୍ କରି ନେଇ ବିଲଲେ ଟିକେ ବି ଭଲ୍ ନାଇଁ ଲାଗେ କିନି, ଏଥିର୍ଲାଗି ଲାଷ୍ଟକେ ପାଏନ୍ ଟିକେ ଦରକାର ପଡ଼ଲା ଆଉ ଦେଇଦେନି। ଆଉ ଏଇଟା ଚିନି ଦଉଛେଁ। ଆଉ ଚିନି ଏତ୍କି ନେଇ ଦେଇ, ପଛେ ଆର୍ ଥରେ ବାହାର କରି କରି ଦେନି, ନେଇଥି ଡବା ନାଇଁ ଯେ ଆଉ ଗୋଟେ ଚାମଚ ଦେନି, ଗୋଟେ ଚାମଚ ଦେଇଥିନି ଆଉ ଗୋଟେ ଚାମଚ ଦେନି। ଆଉ ନୁନ୍ ଟିକେ ବି ଦେଇଦେନି, ଟିକେ ନୁନ୍ ବାଲାନ୍ସ ରଖବାର୍ ଲାଗି, ମିଠା କେ ବାଲାନ୍ସ ରଖବାର୍ ଲାଗି ଟିକେ ନୁନ୍ ଦେଇଦେସି। ଆଉ ଏଇଟା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ନଡ଼ିଆ ଗୁରସ୍ ଆରୁ ଚାଉଲରେ। କାଜୁ କିସମିସ୍ କିଛି ବି ନେଇ ଦେବା, କିସମିସ୍ ଟିକେ ଦେମି ଭାବୁଥିନି, ହେଲେ ନାଇଁ ଦେଇନ।
ହାଏ ଫ୍ରେଣ୍ଡ, ଆଉ ଏଇଟା ଯେନ୍ ଭିଡ଼ିଓ ଦେଖିଲେ, ଏଇଟା ଥିଲା କାଲିର ଭିଡ଼ିଓ। ଆଉ ଆଜି ସକାଳୁ ଛୁଆମାନେ ସ୍କୁଲ ଗଲେନ। କେତେ ବାଜିଛି? 12:30 ଆଡ଼େ ହେଇଛି। 2:30କେ ଆସିବେ। ତ ସେମାନେ ଆସିବାର ଆଗରୁ ରନ୍ଧାବଢ଼ା ସବୁ ସାରି ଦେଇଥିସି ଭାବନି। ଆଉ ଦାଏଲ୍ ବସେଇଛେଁ, ଭାତ ନି ବସାବାର୍ ତାଲି ଦାଏଲ୍ ଖାଲି ବସେଇଛେଁ। ଦାଏଲ୍ ଟିକେ ରାନ୍ଧିଦେମି, ଭାତ ଟିକେ କରିଦେମି। ଆଉ ଶାଗୁର ପାପଡ଼ ଅଛି, ଶାଗୁର ପାପଡ଼ ଭାଜିଦେମି ଆଉ ଖଟା ଟିକେ କରିଦେମି, ହେଇଗଲା। ବସ୍ ସାଦା ସିମ୍ପଲ୍, ଆଉ ଯେନ୍ଟାକି ଜଲ୍ଦି ଜଲ୍ଦି ହେଇଯିବା ସେନ୍ତା ତୁନ୍ ଶାଗ୍ ରାନ୍ଧସି। ଆଉ ଦିନ ବେଲେ ବେଶୀ କିଛି ଏନ୍ତା ନେଇ ରାନ୍ଧେ, ସବୁବେଲେ ସିମ୍ପଲ୍ ଏକା ରାନ୍ଧସି। କାଲି ଖିଚଡ଼ି କରିଥିନି, ଆଜି ଦାଲ୍ ଭାତ କରୁଛେଁ। ଆଉ ଖରା ବି ଟିକେ କମ୍ କରୁଛେ କି ନାଇଁ, ଏଥିର୍ଲାଗି ପଖାଲ୍ ଭାତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ବେଶୀ ଖରା କଲେ ପଖାଲ୍ ବି କର୍ସି, ଆଉ ଯେନ୍ ଦିନ ବାଦଲିଆ ପାଗ କର୍ସି ସେଦିନ ଶୁଖା ଭାତ କର୍ସି। ଚାଲୁନ୍ ଦେଖେଇଦେମି କାଣା କରୁଛେଁ ଯେ। ଏଇଟା ଦେଖୁନ୍, ମୁଗ ଦାଲ ବସେଇ ଦେଇଛେଁ ବାଇଗଣ ଆଲୁ ଦେଇକରି।
ଆଉ ଏଇଟା ସକାଲେ ଛୁଆମାନଙ୍କର୍ ଲାଗି ସ୍ମାଇଲ୍ ଛାନି ଦେଇଥିନି, ତ ସେ ତେଲ୍ ଥିଲା, ସେ ତେଲ୍ ଏଖା ଏଇଟା ଶାଗୁ ପାପଡ଼କେ, ଶାଗୁ ପାପଡ଼ ତ ନେଇ, ସେ ବଡ଼ି ଲିଆ ବଡ଼ି ବାଗିର୍ ହେଇଛି। ଆଉ ଗୋଟେ ପାପଡ଼ ଯେନ୍ଟା ମିଲ୍ସି ସେଟା ଫୁଲ୍ସି, ଆଉ ଏଇଟା ନେଇ ଫୁଲ୍ବା। ଏଇଟା ତେଲ୍ ଟିକେ ଗରମ ନେଇ ହେଇଥାଇ ତାଲି ଯେ ଟିକେ ଅଟକୁନି, ତାପରେ ଏଇଟା ଦେନି।
ଆଉ ଏଇଟା ଖାଲି ଏନ୍ତା ନେଇ ଫୁଲବାନ, ବଡ଼ି ଭାଜିଲା ବାଗିର୍ ହଉଛି। ଆଉ ଯେନ୍ ଆଉ ଗୋଟେ ପାପଡ଼ ଆଇସି ସେଟା ଫୁଲସି, ସେଟା ନେଇଥାଇ ବୋଲେ ଏଇଟା ଆନନି। ହେଲେ ଖାଇବାର୍ ଲାଗି ଭଲ୍ ଲାଗୁଛେ, ହେଲେ ନେଇ ଫୁଟବାର୍, ଟିକେ ଚାବି କରି ଖାଇବାର୍ ଲାଗି ପଡୁଛେ, ତଥାପି ଭଲ୍ ଲାଗୁଛେ। ଆଉ ମୁଇଁ ଶୁନିଥିନି ଖାଲି ଚାଉଲ୍ ଏଇଟା ଶାଗୁର ପାପଡ଼ ବନାସନ୍ ବୋଲି, ବାକି ଶାଗୁର ପାପଡ଼ ନେଇ ଦେଖିଥି କେନ୍ତା ବନାସନ୍ ବୋଲିକରି। ଏଇଟା ଇନେ ଦୁକାନ ଆମର୍ ପାଖେ ଅଛି ଦୁକାନ, ଇ ପାଖ ଦୁକାନରେ ମିଲି ଯାଏସି ଶାଗୁର ପାପଡ଼, ଶାଗୁର ବଡ଼ି। ଇଟା ଶାଗୁର ବଡ଼ି ଆର୍ ପାପଡ଼ ଯେନ୍ଟା ସେଟା ଶାଗୁକେ ବାଟି କରି କରିଥିସନ୍। ପାପଡ଼ ନେଇ ଆନି, ପାପଡ଼ ବି ଆନମି। ଏଇଟା ମୁଇଁ ଭାବନି ଫୁଲୁଥିବା ବୋଲିକରି, ହେଲେ ନେଇ ଫୁଲବା। ବଡ଼ି ଯେନ୍ତା ଆମେ ଲିଆ ବଡ଼ି ଯେନ୍ତା ଭାଜସୁଁ ଏନ୍ତା ଏକା ହଉଛି। ଲିଆ ବଡ଼ି ଏନ୍ତା ହେଇଛେ, ହେଲେ ଲିଆ ବଡ଼ିଟା ଉଶାସ ହେସି ଆଉ ଆରାମସେ ଖାଇ ହେଇଯାଏସି, ଆଉ ଭଲ୍ ବି ଲାଗ୍ସି। ହେଲେ ଶାଗୁ ବଡ଼ିଟା ଟିକେ ଚାବବାର୍କେ ପଡ଼୍ସି, ଭଜା ବଡ଼ି ଯେନ୍ତା ଚାବଲେ ଯାଇକିରି ହେସି, ଏଇଟା ବି ଚାବବାର୍କେ ପଡ଼୍ସି। ତାପରେ ଏଇଟା ଟମାଟୋ ଖଟା ଟିକେ କରିଦଉଛେଁ। ଆଉ ଦାଏଲ୍ ଭାତ ହେଇଯାଇଥିଲାନ, ଆଉ ପାପଡ଼ ବି ଭାଜିଦେନି, ଶାଗୁ ବଡ଼ି ଯେନ୍ଟା।
ତାପରେ ଏଇଟା ଟମାଟୋ ଖଟା କରିଦଉଛେଁ। ଆଉ ଟମାଟୋ ଖଟାରେ ପାଏନ୍ ପୁନି କିଛି ନି ଦିଏ, ଏନ୍ତା ଶୁଖା କରି ଖଟା କରିଦଉଛେଁ। ଭଲ୍ ଲାଗ୍ସି ଏନ୍ତା କରି କଲେ। ପାଏନ୍ ଦେଲେ ଟିକେ ଭଲ୍ ନାଇଁ ଲାଗେ। ଟିକେ ବି ପାଏନ୍ ନେଇ ଦେଇନ, ଏନ୍ତା ଶୁଖା କରି କରିଦେନି। ଆଉ କଞ୍ଚା ମିର୍ଚା ଦେବାର୍ କଥା, ହେଲେ କଞ୍ଚା ମିର୍ଚା ନାଇଁ ଥାଇ ବୋଲେ ଲାଲ ମିର୍ଚା ଦେଇଦେନି। ଆଉ ଏଇଟା ଛୁଆମାନେ ସ୍କୁଲରୁ ଆସିଗଲେ, ଅଚିତ ଆରୁ ଇପ୍ସା ଦୁଇ ଜଣ ସ୍କୁଲନୁ ଆସିଗଲେ। ତାପରେ ସେମାନକେ ଚେଞ୍ଜ ଚାଞ୍ଜ କରାମି କପଡ଼ା, ତାପରେ ଗୁଧାମି। ଇପ୍ସା ତ ଗାଧବା, ଅଚିତକେ ଗୁଧାମି, ତାପରେ ଖାନା ପିନା ବି କର୍ମୁ। ଆଉ ଖାନା ପିନାର ଭିଡ଼ିଓ ଆର୍ ନାଇଁ କରିନ, ବହୁତ ଲମ୍ବା ହେଇଯାଇଥିତା। ଆଉ ବ୍ଲଗ୍ କେ ଇନେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା।